ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ଦେଖନ୍ତୁ, ଆଜି ମାଛର ଗୋଟେ ଅଥେଣ୍ଟିକ୍ ରେସିପି, ଯେଉଁଟା ପ୍ରତ୍ୟେକଟି ଘରେ ବନେ, ସେଇ ରେସିପିଟାକୁ ମୁଁ ଆଜି ନେଇକି ଆସିଛି। ଆପଣମାନେ ମାଛ ବେସର କହିପାରନ୍ତି କି ମାଛ ରାଇ ଆମ୍ବୁଲ କହିପାରନ୍ତି। ତ ଚାଲନ୍ତୁ ଦେଖିନେବା ରେସିପିଟିକୁ। ରେସିପିଟିକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଆଗେ ପହଞ୍ଚିବ। ତ ରେସିପିଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏହି ପତ୍ରଟିର ନାଁ କିଏ ଜାଣିଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ମୁଁ ଏଇ ପତ୍ରଟି ଗଛଟିର ନାଁ ତ ଜାଣିନି, କିନ୍ତୁ ଏଇ ପତ୍ରଟି ମୋ ପାଖରେ ଅଛି। ତ ଚାଲନ୍ତୁ ଦେଖିବା ରେସିପି। ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷକୁ ନେଇଛି, ଅଧା ଚାମଚ ଜିରାକୁ ନେଇଛି, ଆଉ 8-10 କୋଳ ରସୁଣ, ଅଦା ଟିକେ, ଆଉ ଆପଣମାନେ ଦେଖିପାରୁଥିବେ ସେଠି ମୁଁ ଅରୁଆ ଚାଉଳ ଟିକେ ଭିଜେଇକି ରଖିଛି, ସେଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ମୁଁ ଏଠି ମାଛ 1 କେଜି ମାଛକୁ ନେଇଛି, ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି, ଆଉ ଲୁଣ ଆବଶ୍ୟକ ଅନୁସାରେ ଲୁଣକୁ ଦେଉଛି। ଆଉ ସେ ଯେଉଁ ପେଷ୍ଟ ବନେଇଥିଲେ, ସେଇ ପେଷ୍ଟରୁ ମୁଁ 2 ଚାମଚ ଦେଇ ନେଉଛି। ଆଉ ସେଇ ପେଷ୍ଟରେ ମୁଁ ଟିକେ ଅରୁଆ ଚାଉଳକୁ ମଧ୍ୟ ବାଟିଥିଲି। ଆପଣମାନେ ମଧ୍ୟ ସେମିତି କରନ୍ତୁ। ଦେଖନ୍ତୁ, ଆପଣଙ୍କର ମାଛ ଭଜାଟି ବି ବଢ଼ିଆ ହେବ, ଆଉ ତାକୁ ଆମେ ଯେଉଁ ଝୋଳ ବନେଇବା, ସେଇ ଝୋଳଟା ବି ବହୁତ ହି ବଢ଼ିଆ ବନିବ। ଯଦି ଆପଣ ଏମିତି ଟିକେ ଚାଉଳକୁ ନେଇକି ବାଟିବେ, ତେବେ ବଢ଼ିଆ ବନିବ ଝୋଳଟା। ଏଠି ଦେଖନ୍ତୁ, ମୁଁ ମାଛକୁ ଭଲସେ ଗୋଳେଇ ନେଇଛି ଆଉ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏବେ ଆମେ ସୋରିଷ ତେଲ ଦେଇନେବା। ଆଉ ମାଛ ଭଜାରେ ଟିକେ ଭଲସେ ସୋରିଷ ତେଲ ଦେଲେ ସେଟା ବଢ଼ିଆ ସେ ଭାଜି ହୁଏ। ଦେଖନ୍ତୁ, ପ୍ୟାନ୍ ମୋର ଗରମ ହେଇଗଲାଣି। ଏବେ ଆମେ ମାଛ ସବୁକୁ ତା ଦେହରେ ଦେଇନେବା। ମୁଁ ଏଠି ହାଫ୍ କେଜି ମାଛକୁ ଝୋଳ କରିବି। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି 5 ପିସ୍ ମାଛକୁ ଏଠି ଆଡ଼୍ କରିଛି, ଆଉ ତାକୁ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ମାଛ ଝୋଳ ପାଇଁ ଏଠି ମୁଁ 2ଟି ଲାଲ ବଡ଼ ଟମାଟୋକୁ କାଟିକି ରଖିଛି, ଗୋଟେ ଆମ୍ବୁଲକୁ ନେଇଛି, ଆଉ ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି। ଏଠି ଦେଖନ୍ତୁ, ଆମର ମାଛ ଭଜାଟା ବହୁତ ହି ବଢ଼ିଆ ଭାବରେ ହେଇସାରିଛି। ଆଉ ମୁଁ ଗ୍ୟାସରେ ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ ଆମେ କଡ଼େଇ ଦେହରେ ଅଳ୍ପ ଟିକେ ସୋରିଷ ତେଲକୁ ଦେବା। ମାଛ ଭଜାରେ, ମାଛ ଝୋଳରେ ଖାସ କରିକି ଅଧିକ ଆଉ ତେଲ ଆମକୁ ଆବଶ୍ୟକ ପଡ଼ିବନି। ଏଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଛି ଆଉ ସେଥିରେ ଟିକେ ସୋରିଷକୁ ଫୁଟେଇ ନେଉଛି। ସୋରିଷଟା ଫୁଟିଲା ପରେ ଆମେ ଚୁନ ଚୁନ କରିକି କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା, ଆଉ ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଟମାଟୋକୁ ଆଡ଼୍ କରିନେବା। ଏବେ ଆମେ ମସଲାକୁ ଚାହିଁକି ଲୁଣକୁ ଆଡ଼୍ କରିବା, ଆଉ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି, ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଟିକେ ଏମିତି ଗୋଳେଇକି ଟମାଟୋ ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେବା। ଏବେ ଆମେ ଲିଡ୍ କଭର୍ କରିକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଟମାଟୋ ସିଝିବା ଭିତରେ ଏଠି ମୁଁ 2 ଚାମଚ ମସଲାକୁ ନେଇଯାଇଛି। ଏଠି ମୁଁ ସୋରିଷ ମସଲାକୁ ନେଇଛି। ଏବେ ଆମେ ତା ଦେହରେ ଦେଖନ୍ତୁ, ଏମିତି ମୁଁ ପାଣିକୁ ଆଡ଼୍ କରିକି ତାକୁ ଭଲସେ ଗୋଳେଇକି ଏଇଭଳି ଭାବେ ଆମେ ଭଲସେ ତାକୁ ଗୋଳେଇ ଦେବା ଆଉ ତାକୁ ଗୋଟେ ସାଇଡ଼୍ରେ ଗୋଳେଇକି ଛାଡ଼ିଦେବା। ଏମିତି କରିବା ଦ୍ୱାରା ତାର ଯେଉଁ ଚୋପାଟା ଥିବ, ସେ ସବୁ ଚୋପାଟା ତଳେ ବସିଯିବ। ତାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ଚେକ୍ କରିନେବା ଟମାଟୋଟା ସିଝିଲାଣି କି ନାହିଁ। ଦେଖନ୍ତୁ, ମୁଁ ଟମାଟୋକୁ ଏଇଭଳି ଭାବେ ପୁରା ଭଲସେ ମିଶାଇ ନେଉଛି। ଏବେ ଆମେ ଯେଉଁ ପେଷ୍ଟଟା ପାଣି ଦେଇକି ରଖିଥିଲେ, ଦେଖନ୍ତୁ, ଏମିତି ଧୀରେ ଧୀରେ ଦେବା, ତାକି ଚୋପାଟା ତଳେ ବସିଯିବ, ଆମର ଗ୍ରେଭି ଦେହରେ ସେ ଚୋପାଟା ଜମା ଯିବନି। ଚୋପାଟା ପେଟକୁ ଗଲେ ପେଟ ଖରାପ ହୁଏ ଟିକେ, ତ ସେଥିପାଇଁ ଚୋପାଟାକୁ ଏମିତି କାଢ଼ିଦେଲେ ଦେହ ପାଇଁ ବହୁତ ଭଲ। ଏଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲକୁ ଆଡ଼୍ କରିଛି। ଏବେ ଆମେ ତାକୁ 2 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ଫୁଟିଗଲାଣି, ଝୋଳଟା ଫୁଟିଲାଣି। ତ ଏବେ ଆମେ ମାଛକୁ ସବୁ ଆଡ଼୍ କରିଦେବା। ଆପଣ ଯେଉଁଭଳି ଗ୍ରେଭି ଚାହାନ୍ତି ସେଇ ଅନୁସାରେ ପାଣିକୁ ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ମାଛ ସବୁକୁ ଆଡ଼୍ କରିନେଇଛି। ମୋର ଆଉ ଟିକେ ପାଣି ଦରକାର, ତ ମୁଁ ପାଣି ଦେଇକି ତାକୁ ଲିଡ଼୍ କଭର୍ କରିକି ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, 5 ମିନିଟ୍ ପରେ ଲିଡ଼୍କୁ ଓପନ୍ କଲି ଆଉ ଆମର ମାଛ ଝୋଳଟା ବହୁତ ବଢ଼ିଆ ଭାବେ ବନିଯାଇଛି। ଆଉ ବାକି ରହିଲା ଖାଲି ଏଥିରେ ଧନିଆ ପତ୍ର ଆଡ଼୍ କରିବାର। ତ ଏଠି ତ ମୋ ପାଖେ ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ତ ଦେଖାଉଛି ମୁଁ ଆପଣଙ୍କୁ ମୁଁ କ'ଣ କରୁଛି। ଏଠି ଦେଖନ୍ତୁ, ମୋ ପାଖେ ଏଇଟା ଗୋଟେ ପତ୍ର ଅଛି, ସେଇଟା ପୁରା ଧନିଆ ପତ୍ରର ଫ୍ଲେଭର୍ ଆସେ ତା ଦେହରୁ। କିନ୍ତୁ ଏଇ ଗଛଟାର ନାଁ କ'ଣ ମୁଁ ଜାଣିନି। ଯଦି କେହି ଆପଣମାନେ ଜାଣିଛନ୍ତି ଏଇଟା କ'ଣ ଗଛର ନାଁ, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣେଇବେ। ଏବେ ଦେଖନ୍ତୁ, ଉପରୁ ଆମେ ତାକୁ କାଟିକି ଟିକେ ଧନିଆ ପତ୍ର ତାକୁ ଆଡ଼୍ କରିଦେବା। ତ ଆମର ମାଛ ବେସର ବା ମାଛ ରାଇ ଆମ୍ବୁଲ ବନିକି ରେଡ଼ି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ମସଲାରେ ଆମେ ଚାଉଳକୁ ଟିକେ ଆଡ଼୍ କରିଥିବାରୁ ଦେଖନ୍ତୁ ତା ଗ୍ରେଭିଟା କେତେ ବଢ଼ିଆ ସେ ବନିଛି। ଏବେ ମୋର ମାଛ ରାଇ ଆମ୍ବୁଲ ପୁରା ବନିକି ରେଡ଼ି ହେଇଛି। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବନିଛି, ଆଉ ତା'ର କଲର୍ଟା ବି ବହୁତ ହି ବଢ଼ିଆ ଆସିଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ମାଛ ରାଇ ଆମ୍ବୁଲ କେମିତି ବନିଥିଲା। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ।